ଗଙ୍ଗାର ଜନମେଣ ଯେ ସତ୍ୟ ଯୁଗ ବହିଗଲା, ରୁଦ୍ର ଦେବତାଙ୍କୁ ସେ ଭେଟ ନ ପାଇଲା। ସତ୍ୟ ଯୁଗ 17,88,000 ବର୍ଷ ଖେଳଇ ନିର୍ଘାତ ଘରେ ଦେବୀ ବାଲୁତ ବୟସ। ତ୍ରେତୟା ଯୁଗ 12,96,000 ବର୍ଷ ହାଦେ ଗଲା, ତଥାପି ଗଙ୍ଗାର ତୁଳେ ଈଶ୍ୱର ଭେଟ ନ ପଡ଼ିଲା। ତ୍ରେତୟା ଯୁଗ ଅନନ୍ତରେ ଯେ ରୁଦ୍ର ପଞ୍ଚୁମନୁ, ଦିବାରାତ୍ରଣେ ଖଟିଅନ୍ତି ସେ ଋଷି ସାୟନ୍ତନୁଙ୍କୁ। ସଦାନନ୍ଦ ପୁରୁଷ ଆସି ପ୍ରସନ୍ନ ହୋଇଲେ, ହୁତୁ ଈଶ୍ୱର ପଦ ଯେ ସାୟନ୍ତନୁକୁ ଯେ ଦିଲେ। ବୋଲନ୍ତି କପାଳୀ ତୁ ଯାୟସି ସ୍ୱର୍ଗ ମଞ୍ଚ, ଭ୍ରମଣ କରି ଦେଖ ତୁହି ଭୁବନ ସୁସଞ୍ଚ। କେବଣ ପୁରେ ଯେ କେବଣ ହୋଇଛନ୍ତି ତେବେ, ଏହା ବୁଝେସି ତୁ ଚଳ ସ୍ୱର୍ଗ ମଞ୍ଚ ୟେବେ। ସଦାଶିବର ବଚନେ ଯେ ଚଳନ୍ତି ସୋମବଂଶୀ, ରୁଦ୍ର ଅବତାର ଯେ ସାୟନ୍ତନୁ ମହର୍ଷି। ବଇଲେକ ଆରୋଇ ଯେ ମଥାରେ ଜଟାଧାରୀ, ଧବଳ ବର୍ଣ୍ଣର ଶରୀର ସେ ଦିଶଇ ଯେହ୍ନେ ତ୍ରିପୁରାରୀ। ଗମଇ ଆକାଶେ ସେ ସୋମବଂଶୀ ଚକ୍ରବର୍ତ୍ତୀ, ଲକ୍ଷେକେ ଡମ୍ବୁରୁ ସେ ଶୁଣନ୍ତେ ବଜାନ୍ତି। କରଣେ ପିନାକୀ ସମାନେଣ ୟକ ଧନୁଏ, ଆରେକ ବୁଝଇ ସୋହଶ୍ରୀ ତ୍ରିଶୂଳ ଗୋଟାଏ। ଭସ୍ମ ବିଲେପନ ରୁଦ୍ରାକ୍ଷ ମାଳା ହୃଦେ, ଧବଳ ଶରୀର କି ପ୍ରତ୍ୟକ୍ଷେ ସଦାନନ୍ଦେ। ୟସନେକେ କରଇ ସେ ଆକାଶ ଦିଗ ବିଜେ, ଈଶ୍ୱର ପ୍ରାୟ ଦେଖି ପୂଜା କଲେ ଦେବରାଜେ। ଅଏଳାଂ ବୃକ୍ଷ ତଳେ ଗଙ୍ଗା ତପ କରୁଥିଲା, ଭୋଳମତି ବେଲଣ ତାର ଚିତ୍ତ ଯେ ବଳିଲା। ଦେଖିଣ ବଚନ ଯେ ବୋଲାଇ ନିରିଘାତ, ସାୟନ୍ତନୁର ଭାରିଜା ହୁଅଇ ଗୋମାତ। ପିତାର ବଚନେ ସେ ତୁଷ୍ଟ ଧବଳାଙ୍ଗୀ, ନିର୍ଘାତ ହାତରୁ ମାଳା ଏକ ନେଇ ଗଳାରେ ତାହାଙ୍କଇ ଲାଗି। ଜଳ ତିଳ ଘେନିଣ ସଂକଳ୍ପ ରାୟ କଲା, ଦୋହିତା ତୋତେ ଦେବି ବୋଲି ସତ୍ୟ ମନାସିଲା। ଯେ ମୋହର ସତ୍ୟ ସତ୍ୟ ବୋଲଇ ତିନିବାରେ, ବରିଣ ନିର୍ଘାତ ଯେ ବସାଇଲା କୋଳରେ। ଅନେକ ବାଗେଣ ଯେ ସେ ପୂଜା ବିଧି କଲା, ଦୋହିତାର ନିମନ୍ତେ ସେ ସତ ଯେ ପାଳିଲା। ବର ବେଶ ହୋଇଣ ବସିଲେ ସାୟନ୍ତନୁ ମହର୍ଷି, ଦୁର୍ବାସା ମହର୍ଷି ତହିଁ ମିଳିଲେ ବେଗେ ଆସି। ମେଷ କୃଷ୍ଣ ଚତୁର୍ଥୀ ଯେ ତିଥି ଚନ୍ଦ୍ରବାରେ, ହସ୍ତା ନକ୍ଷତ୍ର ଯେ ବେଳ ତୃତୀୟ ପହରେ। କନ୍ୟା ଲଗ୍ନ ତାର ଚନ୍ଦ୍ର ଶୁଦ୍ଧି ଶୁଦ୍ଧ ବେଳେ, ବୃଦ୍ଧି ନାମେ ଯୋଗ ପୁଣି କରଣ ତୈତିଳ। ୟସନେକ ସମୟ ଯେ ସ୍ୱୀକାର ସାରି, ଓହ କୁଳ ଯେ ଗୋତ୍ରନ୍ତି ଉଚାରି। ବୋଲନ୍ତି ପୁରୋହିତେ ଯେ ଗୋତ୍ର କହ ବର, ପିତା ମାତାଙ୍କ ନାମ ଯେ ତାହୋର ଧର। ସାୟନ୍ତନୁ ବୋଇଲେ ଆମ୍ଭେ ଅଟୁ ସମଗୋତ୍ରୀ, ଆମ୍ଭ ପଣ ବାପା ଯେ ଶମ୍ଭୁରଣ ନୃପତି। ଶମ୍ଭୁରାଣର ପୁତ୍ର ଅଟଇ କୁରୁ ନରନାଥ, ତାହାର ନନ୍ଦନ ପାର୍ଥିବ ନୃପତି ସମରାଥ। ପାର୍ଥିବର ନନ୍ଦନ ଯେ ଆମ୍ଭେ ଅଟୁ ପୁତ୍ର, ସାୟନ୍ତନୁର ମୁଖୁଁ ୟସନେକ ବାକ୍ୟ ଶୁଣି। ବିସ୍ମୟ ବୋଇଲେ ଯେ ଗଙ୍ଗା ଗୋସାମଣି। ଗଙ୍ଗା ବୋଇଲେ ତୁ ମନ୍ଦ କୃତ୍ୟୁ କଲୁ ତାତ, ନୋହଇ ଈଶ୍ୱର ଏ ନୋହଇ ବିଶ୍ୱନାଥ। ଈଶ୍ୱର ଦେବତା ଯେ କୁଳ ଗୋତ୍ର ନାହିଁ, ପିତା ଅଜା ପଣ ଅଜା ତାର ପୁଣ ଅଛି କାହିଁ। ଯେ ସେ ସ୍ୱାମୀ ଅଟଇ ଈଶ୍ୱର ଦୈବତ, ଅକୁଳ ଅମାର୍ଗ ନିଶ୍ଚଳ ନାହିଁ ତୋର ଗୋତ୍ର। ଯେତେ କହି ଗଙ୍ଗା ଉଠିଣ ଗଲେ ପିତା କୋଳରୁ, ନିର୍ଘାତ ବୋଇଲା ମାଗ କିପାଇ ନାସ୍ତି କରୁ। ଈଶ୍ୱର ବରିବି ବୋଲି ମୁଁ ମନେ କଲି ଇଚ୍ଛା, ଦୁଇ ଯୋଗ ପରିଯନ୍ତେ ଦୁଃଖ ପଡ଼ି ନ ପାଇଲି ମନବାଞ୍ଛା। ନିର୍ଘାତ ବୋଇଲେ ମାଗୋ ମୁଁ ଯେ ସତ୍ୟ କଲି, ସଂକଳ୍ପ କର୍ତ୍ତେ ମୁଁ ଯେ ତୋତେ ପଚାରିଲି। ତୋହର ବଚନେ ମୁଁ ଯେ ସତ୍ୟ କଲି ୟାହାଙ୍କୁ, ସତ୍ୟଭଗ୍ନ ଦୋଷ ମାଗେ ହଉଚିଟି ମୁକୁ। ପିତାର ବଚନ ଯେ ଶୁଣିଣ ଧବଳାଙ୍ଗୀ, ବାହୁଡ଼ିଣ ଆସି ଦେବୀ ବସିଲା କେ ବେଗି। ଗଙ୍ଗା ବୋଇଲେ ତୁମ୍ଭ ଶୁଣ ସାୟନ୍ତନୁ, ମୋହର ବଲ୍ଲଭ ଯେ ଅଟନ୍ତି ପଞ୍ଚନୁନୁ। ଈଶ୍ୱର ବୋଇଲେ ମୁଁ ତତେ କଲି ସନମତ, ନ ଜାଣି ସତ୍ୟ ତତେ କଲା ମୋର ତାତ। ତୋହର ମନ ଯେ ବିଚାର କର ଭାଳି, ତୁ ସହି ପାରିଚୁଟି ମୋହର ଆର୍ଦୋଳି। ଆହୋ ଈଶ୍ୱର ଦେବତା ଯେ ଶୁଣି ନୁଆରିଲା, ବ୍ରହ୍ମାର କମଣ୍ଡଳେ ସେ ଦେଇଣ ମୋତେ ଗଲା। ପିତାମହ ସହି ନ ପାରିଲା ମୋହର ଆରଦୋଳି, ବାମନ ନାରାୟଣ ପାଦେ ମୋତେ ନେଇ ଢାଳି। ଆହୋ ବାମନ ଦେବତା ମୋତେ ନେ ପାରିଲା ସହି, ମେରୁର କ୍ରୋଟରେ ଛାଡ଼ିଗଲା ମୋତେ ନେଇ। ସେ ନ୍ୟାୟରୁ ଥାଇ ମୁହିଁ ହୋଇଲି ଆମୋକ୍ଷଗତି, ଗୃହବାସ ନିମନ୍ତେ ମୁଁ ବୋଲାଇଲି ମତି। ନିର୍ଘାତର ଘରେ ଜାତ ହୋଇଲି ଲୁଚାଇଲି ବର୍ଣ୍ଣ ଚିହ୍ନ, ଆରତ ହୋଇଲି ମୁଁ ନ ଦେଖି ତ୍ରିଲୋଚନ। ମୁହିଁ ଯେବେ ତୋହର ହୋଇବିଟି ମନୋହାରୀ, ପାରିବୁଟି କି ମୋତେ ସମ୍ଭରଣ କରି?
ସାୟନ୍ତନୁ ବୋଇଲେ ମୁଁ ବଡ଼ଇ ଜଞ୍ଜାଳୀ, ଭର୍ତ୍ତା ହିଁ ସେ ସହିବ ନା ଭାର୍ଯ୍ୟାର ଅର୍ଦ୍ଦଳି। ଭର୍ତ୍ତାର ଆର୍ଦ୍ଦଳି ଯେବେ ଭାରିଯା ନା ସହିବ, ପତି ପତ୍ନୀର କେମନ୍ତେ ଗୃହବାସ ହୋଇବ। ଆଜହୁଁ ନୃପତି ତତେ ମୁହିଁ କହଇ ନିରାଧାରୀ, ବାଇ ବାତୁଳୀ ମୁଁ ଯେ ଅଟଇ ଦ୍ରୋହକାରୀ। ଅନେକ ଦୋଷ କଲେ କୋପ ନ କରିବୁ, ଦଶ ଦୋଷ କଲେ ଅପରାଧ ନ ଧରିବୁ। ଭର୍ତ୍ସନା ଯେ ବୋଲିବୁ ନ ଦେବୁ ମୋତେ ଗାଳି, ଅନୁବ୍ରତେ ଖଟିଣ ତବୁ ମୋ ମନ ହିଆଳି। ଗଙ୍ଗା ବୋଇଣ ତୁ ବୋଲୁଥିବୁ ଅନୁବ୍ରତେ, ଗଙ୍ଗା ବୋଇଲେ ତୁ ନଥାଇ ପୂରଇ ମୋତେ ବ୍ରତେ। ସାୟନ୍ତନୁ ବୋଇଲେ ଯେ ମୋହର ସତ୍ୟ କଥା, ଅନେକ ଦୋଷ କଲେ ସହିବି ତତେ ହୋଇବି ଭଗତା। ୟହନେକ ସତ୍ୟବ୍ରତ କଲେଟି ସତ୍ୟ ଡାକି, ପ୍ରଦାନ ହୋଇଲେ ସେ ଧବଳାଙ୍ଗୀ ସାଧ ବିକି। ସତ୍ୟଣ ପ୍ରଦାନ କଲେ ଯେ କଲେକ ନିର୍ଘାତ, ଅନେକ ସମ୍ଭରଣେ ସେ ଦେହଲେକ ଦୁହିତ। ହୋମ ଘୃତ ପାରଣା କରନ୍ତି ବର କନ୍ୟା, ୟଶନେକ ପ୍ରଦାନ ସେ ବିଭାର ବିଧାନା। ୟଶନେକ ସମୟ ସେ ନିଶାର ଆଗରେ, ଶଯ୍ୟାୟଣ ମଧୁଶଯ୍ୟା ବାକ୍ୟ ଅନୁମତେ। ଦିନ 5 7 ସାରି ଗଲେ ନିଜ ଦେଶେ, ପ୍ରବେଶ ହୋଇଲେ ଗିରି ବାରୁଣାବନ୍ତ ପାଶେ। ଯମୁନାର କୂଳେ ସେ ରହିଲେ ନିଜ ରାଜ୍ୟେ, ଗଙ୍ଗା ସନ୍ନିଧ୍ୟଣ ଖଟିଥାନ୍ତି ସାୟନ୍ତନୁ ମହାରାଜେ। ୟମନ୍ତେଣ ଅନେକ ବଢ଼ିଲା ପୀରତି, ଗଙ୍ଗାର ତୁଳେ ସେ ଅନେକ ମେଳମତି। ସହସ୍ର ବରଷ ପରିଯନ୍ତେ ବହିଗଲା, ମହାଚଞ୍ଚଳା ସେ ଋଷିଙ୍କି କଟାଳୀଳା। ନିୟମର ଦିନେ ଜାଣିନ ବଢ଼ିଲା ରତି, ବାରବ୍ରତ କାଳେଣ କଟାଳି ମାଗଇ ସୁରତି। 72 ଉପବାସ ଯେ ଋଷିଙ୍କର ଥିଲା, ପ୍ରୀତି ଲଗାଇଣ ସେ ସମସ୍ତ ଛଡ଼ାଇଲା। ଶ୍ରୀଏକାଦଶୀ ବ୍ରତ ମାତ୍ର ଯେ ଅଛଇ ଋଷିଙ୍କର, ତହିଁ କଟାଳ ଯେ କରୁ ଅଛଇ ଅପାର। ମକର ମାସ ଶୁକ୍ଳ ପକ୍ଷ ଶ୍ରୀୟ ଏକାଦଶୀ, ଅନେକ ସମ୍ପାଦେ ଯେ ଖଟନ୍ତି ମହାରଷି। ସାୟନ୍ତନୁକ ଯେ କଠୋର ବ୍ରତ ଭାବ ଦେଖି, ଋଷିଙ୍କି ପ୍ରିୟଭାବ ବଢ଼ାଇଲା ସେ ଧବଳ ମୁଖୀ। ବୋଇଲ ଧବଳାଙ୍ଗୀ ଶୁଣ ହେ ସୋମବଂଶୀ, ବଡ଼ ନିଷ୍ଠାପର ତୁ ଖଟୁ ଏକାଦଶୀ ଦିବାନିଶି। ସାୟନ୍ତନୁ ବୋଲନ୍ତି ଶୁଣସି ସଂଘାତ, ମୁକତିକି କାରଣ ସେ ଶ୍ରୀ ଏକାଦଶୀ ବ୍ରତ। ନାରାୟଣ ଆତ୍ମା ଯେ ଅଟଇ ମହାବ୍ରହ୍ମ, ସଂସାର ଅଗାଧକୁ ନୌକା ଅଟଇ ଧର୍ମ। ରାଗ ମୋହ ଅହଙ୍କାର ଇଏ ସଂସାର ରଚନା, ଅଦଉଡ଼ି ବନ୍ଧନା ଏ ସଂସାର ଧାରଣା। ୟମାନ ଯେତେକ ରାଗ ମୋହ ହିଂସା, ସଂସାର ସାଗରେ ଇଏ ଅଳଙ୍କାର ଜଳଧ୍ୱଂସା। ବିଦ୍ୟନ୍ତି ସାୟନ୍ତନୀ ଶୁଣିରେ ପ୍ରିୟା, ତୋହର ମୋହର ୟକଇ ଭାବରେ ସତଶ୍ରିୟା। ତୁହି କରୁ କିନା ଏବେ ଏକାଦଶୀ ବ୍ରତ, ତୋହର ମୋହର ବୈକୁଣ୍ଠେ ବସିବା ସଙ୍ଗାତ। ୟସନେକ ମହିମା ଗୋ ଇଏ ବ୍ରତ ଏକାଦଶୀ, ପାଳିଲେ ଅବଶ୍ୟ ହୁଅଇ ବୈକୁଣ୍ଠବାସୀ। ଶୁଣିଣ ବଚନ ସେ ବୋଲଇ ଧବଳାଙ୍ଗୀ, ୟକ ମାତ୍ରକେ ତୁମ୍ଭେ ନୋହିଲ ପରମ ଯୋଗୀ। ରାଜ୍ୟଭାର ଅବରିଲ ପୁଣ ସଂସାର ନିମନ୍ତେ, କ୍ଷତ୍ରିବୃତ୍ତ ନ ଛାଡ଼ିଲ ଯେ ବଂଶକୃତ ଅର୍ଥେ। ରାଜ୍ୟପଦ ଯେ ସେ ଯେ ଅତି ଉତ୍ତକର୍ମ, କ୍ଷତ୍ରିବୃତ୍ତି ଆଚରିଲ ସେ ତପୀଙ୍କ କିସ ଧର୍ମ। ରାଜ୍ୟକୁ ଉପକାର ଯହିଁ ରାଜନୀତି, ତୁମ୍ଭର ଉପବାସ କାହିଁ ଋଷିଯତି। ରାଜ୍ୟର ତହୁଁ ଉପବାସ ନ ହୋଇ ରାଜ୍ୟ ଚିନ୍ତି, ଦଣ୍ଡ ସାଜି ଦିଗବ ଯେ କରିବ ନା ନରପତି।